ଏ ଭିଡ଼ିଓଟା ଧ୍ୟାନ ସେ ଦେଖ, କାହିଁକି ନା ଏ ଭିଡ଼ିଓଟା ଦରକାର ପଡ଼ିଲେ ତମର, ତମ ସମ୍ପର୍କୀୟମାନଙ୍କର, ତମ ଫ୍ୟାମିଲି ଲୋକଙ୍କର, ତମ ସାଙ୍ଗସାଥିମାନଙ୍କର ଜୀବନ ବି ବଞ୍ଚେଇ ପାରିବ। ଯଦି ଆପଣମାନେ ରୁଟି ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏବେ ଗୋଟେ ରିସେଣ୍ଟଲି ରିସର୍ଚ୍ଚରୁ ଜଣାପଡ଼ିଛି ରୁଟି ପାଇଁ ବି କ୍ୟାନ୍ସର ହେଉଛି ଆଉ ହାର୍ଟ ଆଟାକ୍ ହେଉଛି। ଦେଖ, ପୁରା ଭିଡ଼ିଓ ଦେଖ, ନହେଲେ କହିବ ନାଇଁ ରୁଟି ଖାଇବା ଛାଡ଼ିଦେବା। ନାଇଁ, ଶୁଣ, ପୁରା ଭିଡ଼ିଓ ଦେଖ। ଯେତେବେଳେ ଆମ ଘରମାନଙ୍କରେ ରୁଟି ବନିଆ ହୁଏ, କ'ଣ ହୁଏ? ପ୍ରଥମେ ସେମାନେ ତାୱାରେ ସେକାଯାଏ, ତାପରେ ତାକୁ ସେକାଯାଏ, ତାପରେ ତାକୁ ଆଣିକିରି ଡାଇରେକ୍ଟ ନିଆଁରେ ପକାଇ ଦିଆଯାଏ। କାହିଁକି? କାରଣ ନା ରୁଟି ଟିକେ ସଫ୍ଟ ହେବ ଆଉ ଭଲସେ ଫୁଲିବ। ସବୁ ଆମ ଘରେ ବି ହଉ କି ଆମ ଓଡ଼ିଶାରେ ଯାହା ବି ଘରେ ରୁଟି ବନା ହୁଏ, ସମସ୍ତଙ୍କ ଘରେ ହୁଏ। ଯଦି ତମମାନଙ୍କ ଘରେ ଚୁଲିରେ ରୁଟି ବନା ହେଉଛି, ତାହେଲେ ବହୁତ ବଢ଼ିଆ। କୁହାଯାଏ ନା, ଆମର ଶାସ୍ତ୍ରରେ ଯେଉଁଟା ଅଛି, ଆମ ସଂସ୍କାରରେ ଯେଉଁଟା ଅଛି, ସେଇଟା ବହୁତ ଭଲ। ଧୀରେ ଧୀରେ ରିସର୍ଚ୍ଚରୁ ଜଣାପଡ଼ୁଛି ସେ ଜିନିଷଟା ହିଁ ଭଲ। କିନ୍ତୁ ଯଦି ତୁମ ଘରେ ଗ୍ୟାସ୍ରେ ରୁଟି ବନିଆ ହେଉଛି ଆଉ ତୁମେ ଡାଇରେକ୍ଟ ଯେତେବେଳେ ଗ୍ୟାସ୍ର ଫ୍ଲେମ୍ରେ, ଗ୍ୟାସ୍ର ନିଆଁ ହେଉଛି ଆଉ ତୁମେ ଡାଇରେକ୍ଟ ଯେତେବେଳେ ଗ୍ୟାସ୍ର ଫ୍ଲେମ୍ରେ, ଗ୍ୟାସ୍ର ନିଆଁରେ ଡାଇରେକ୍ଟ ରୁଟିକି ପକେଇ ଦେଉଛ, ତ ଗ୍ୟାସ୍ର କିଛି ଅଂଶ ଆସିକିରି ସେ ରୁଟି ଭିତରେ ରହିଯାଏ, ଯେଉଁଟାକି ଆମ ପେଟ ଭିତରକୁ ଯାଇକି ଆମ ଶରୀରକୁ ବହୁତ ଖରାପ ପ୍ରଭାବ ପକାଏ। ଆଉ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି କି ଏଇ କାରଣ ପାଇଁ ହାର୍ଟ ଆଟାକ୍, କ୍ୟାନ୍ସର, ଆହୁରି ବହୁତ ସାରା ବଡ଼ ବଡ଼ ବେମାରୀ ହେଇଥାଏ। ତ ମୁଁ ଚାହୁଁଛି କି ତୁମେମାନେ ଏ ଭିଡ଼ିଓଟା ଏତେ ସେୟାର କର, ତୁମ ସାଙ୍ଗମାନଙ୍କୁ, ତୁମ ପରିବାର ଲୋକମାନଙ୍କୁ ସେୟାର କର, ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗା, ତାକି ସମସ୍ତେ ସତର୍କ ହେଇଯିବେ। ଜୟ ଜଗନ୍ନାଥ।